କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ପଞ୍ଚାୟତର ଜାମୁନାଳିଆ ସାହିର ବାଦାମ ଚାଷୀମାନେ ବାଦାମ ଚାଷ କରି କ୍ଷତି ସହିଥିବା ସୂଚନା ଦେଇଛନ୍ତି। ସରକାରୀ ବିହନ ଲଗାଇ ଉପଯୁକ୍ତ ଗୁଡ଼ା ଖୁସା କରିବା ପରେ ମଧ୍ୟ ଭଲ ଫଳ ଫଳିଲା, ମାତ୍ର ଫଳରେ ମଞ୍ଜି ଦେଖାଦେଲା ନାହିଁ। ଗତ ଜୁନ୍ ମାସରେ ପ୍ରାୟ 15 ଆଦିବାସୀ ଚାଷୀଙ୍କୁ ବିଭାଗ ତରଫରୁ ସାର ଓ ବିହନ ଯୋଗାଇ ଦେଇଥିଲେ। ଚଳିତ ମାସ ଏହା ଅମଳ ହେବା ବେଳକୁ ଚାଷୀମାନେ ଫଳ ଦେଖି ଖୁସି ହୋଇଥିଲେ ମଧ୍ୟ ଫଳ ଭିତରେ ମଞ୍ଜି ନଥିବା ଦେଖି ହତାଶ ହୋଇପଡ଼ିଥିଲେ। ଜାମୁନାଳିଆ ସାହିର ଚାଷୀ ମଙ୍ଗୁ ମୁଣ୍ଡା, ଶ୍ୟାମସୁନ୍ଦର ଲଗୁଡ଼ି, ରଘୁ ମୁଣ୍ଡା, ରସିକା ମୁଣ୍ଡା, ଶଙ୍କର ମୁଣ୍ଡା, ମନୋଜ ମୁଣ୍ଡା, ଜଗଦୀଶ ମୁଣ୍ଡା, ପାଇକିରା ମୁଣ୍ଡା, ମନ୍ଦିର ମୁଣ୍ଡା, ନାଉରୁ ମୁଣ୍ଡା ଓ ଅନ୍ୟ ଚାଷୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରାୟ 8 ଏକର ଜମିରେ ଏହି ଚାଷ କରିଥିଲେ। ଏନେଇ ବିଭାଗର ପ୍ରକଳ୍ପ ମ୍ୟାନେଜର ଦେବସ୍ମୃତି ଦାସଙ୍କୁ ପଚାରିବାରୁ କହିଛନ୍ତି ଯେ ବହୁ ସ୍ଥାନରେ ଏହି ଚାଷ କରାଯାଇଥିଲା, ସବୁଆଡ଼େ ଫଳାଫଳ ମଧ୍ୟ ଉତ୍ତମ ଆସିଥିଲା। ହେଲେ ଜାମୁନାଳିଆ ସାହିରେ ଏପରି କାହିଁକି ହେଲା ତାହା ଦେଖିବା ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।